ବିଶ୍ୱବ୍ୟାପୀ ଆତଙ୍କର କାରଣ ହୋଇଥିବା କରୋନା ଭାଇରସର ମୁକାବିଲା ପାଇଁ ଏବେ ବିଶ୍ୱର 23ଟି ରାଷ୍ଟ୍ରରେ ବ୍ୟାପକ ସତର୍କତା ଅବଲମ୍ବନ କରାଯାଇଛି। କରୋନା ଭାଇରସ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ଗ୍ଲୋବାଲ ହେଲ୍ଥ ଏମର୍ଜେନ୍ସି ଘୋଷଣା ପରେ ବିଭିନ୍ନ ରାଷ୍ଟ୍ରରେ ଚୀନ ବିରୋଧୀ ମାନସିକତା ଦେଖିବାକୁ ମିଳିଛି। ଅନେକ ରାଷ୍ଟ୍ର ଚୀନ ନାଗରିକଙ୍କୁ ପ୍ରବେଶ ଅନୁମତି ଦେଉନାହାନ୍ତି। ଚୀନ ଅନ୍ୟ ଦେଶକୁ ଭାଇରସ ଯେଭଳି ନ ବ୍ୟାପିବ ସେ ଦିଗରେ ଉଚିତ ପଦକ୍ଷେପ ନେଇନଥିବାରୁ ଏହାକୁ ନେଇ ମଧ୍ୟ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ଏବଂ ସନ୍ଦିଗ୍ଧଙ୍କ ପାଇଁ ବିଭିନ୍ନ ରାଷ୍ଟ୍ରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଥିବା ବେଳେ ବିମାନ ଚଳାଚଳ ନେଇ ପ୍ରତିବନ୍ଧକ ଲଗାଯାଇଛି। କରୋନା ଭାଇରସ ଏବେ Britain, Italy, Bharat, Philippines, Finland, UAE, Germany, Sri Lanka, Cambodia, Canada, Malaysia, Australia, Nepal, France, Vietnam, Singapore, Hong Kong, Macau, Taiwan, America, ଦକ୍ଷିଣ କୋରିଆ, ଜାପାନ ଏବଂ ଥାଇଲାଣ୍ଡରେ ପହଞ୍ଚି ସାରିଥିବାରୁ ଏସବୁ ରାଷ୍ଟ୍ରରେ ଯୁଦ୍ଧକାଳୀନ ଭିତ୍ତିରେ ସତର୍କତା ପଦକ୍ଷେପ ଗ୍ରହଣ କରାଯାଉଛି। ଚୀନକୁ ବାଦ୍ ଦେଇ ଅନ୍ୟ ଦେଶରେ ପ୍ରାୟ 3000 ଆକ୍ରାନ୍ତଙ୍କ ଏବେ ଚିକିତ୍ସା ଚାଲିଛି। ସେମାନଙ୍କ ମଧ୍ୟରୁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଅଛି। Bureau report, DTV Odia.